ସୁବ୍ରତ କୁମାର ଦାଶ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ଗତ 8 ତାରିଖ ଦିନ ବଲାଙ୍ଗୀରର ଶିକ୍ଷୟିତ୍ରୀ ମମିତା ମେହେରଙ୍କର କିଡ଼ନାପ୍ ହେଇଥିଲା, ନିଖୋଜ ହେଇଥିଲେ। ଉକ୍ତ ମାମଲାକୁ ମମିତା ମେହେରଙ୍କ ପରିବାର ତୁରିକେଲା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ, ଯାହାକି ଗୋବିନ୍ଦ ସାହୁ ନାମକ ସ୍କୁଲ ମାଲିକଙ୍କ ବିରୁଦ୍ଧରେ। ମମିତା ମେହେରଙ୍କ ପରିବାର ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଅଛନ୍ତି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ସେଇଭଳି ଭାବରେ ଗୋବିନ୍ଦ ସାହୁକୁ ଟିଟିଲାଗଡ଼ ପୋଲିସ ଗିରଫ କରିଥିଲେ। 4 ଦିନ ତଦନ୍ତ କରୁଥିବା ବେଳେ ହୁଏତ ପୋଲିସ କଷ୍ଟଡ଼ିରୁ ସେ ଖସିଯିବା ପାଇଁ ସଫଳ ହେଇଥିଲେ। ଆଜି ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୋଲିସ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗିରଫ କରାଯାଇଛି। କିନ୍ତୁ ଅଭିଯୋଗ ଆସୁଛି ଯେ ଏହା ମମିତା ମେହେରଙ୍କର ନିଖୋଜ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି। ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁତ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ କରିଛି। ସେଥିରେ ମାମଲାରେ ଦର୍ଶେଇଛି, ଏ ଘଟଣାରେ ନିହାତି ଭାବରେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଟିମ୍ ତଦନ୍ତ କଲେ ମମିତା ମେହେରଙ୍କର ନିଖୋଜ ମାମଲାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ।